ଥାନାରେ ଭିତ୍ତିଭୂମିର ଅଭାବ ରହିଛି। ଆଧୁନିକୀକରଣ ପାଇଁ ସିସିଟିଭି ଲାଗିଥିଲେ ମଧ୍ୟ ଅନେକ ସିସିଟିଭି ଅଚଳ ରହୁଛି। ମହିଳାଙ୍କ ବିରୋଧରେ ଅପରାଧ ବଢ଼ିଛି। ଏମିତି କିଛି ତଥ୍ୟକୁ ନେଇ ରିପୋର୍ଟ ପ୍ରକାଶ କରିଛନ୍ତି ସିଏସ୍ଏନ୍ଆର୍ ଏବଂ ସିଏଚ୍ଆର୍ଆଇ ଭଳି ସ୍ୱାଧୀନ ସଂସ୍ଥା। ଗୁରୁବାର ଭୁବନେଶ୍ୱରରେ ରିପୋର୍ଟକୁ ଉନ୍ମୋଚନ କରିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ନ୍ୟାସନାଲ ଲ ୟୁନିଭର୍ସିଟି ଓଡ଼ିଶାର କୁଳପତି ପ୍ରଫେସର କୃଷ୍ଣଦେବ ରାୟ। 2017 ମସିହାରୁ 2018 ମସିହା ମେ ମାସ ପର୍ଯ୍ୟନ୍ତ ଭୁବନେଶ୍ୱର, କଟକ, ଯାଜପୁର ଓ କନ୍ଧମାଳ ଜିଲ୍ଲାର ତଥ୍ୟକୁ ନେଇ ଏହି ରିପୋର୍ଟ ପ୍ରକାଶ ପାଇଛି। ଭୁବନେଶ୍ୱରର 21ଟି ପୋଲିସ ଷ୍ଟେସନରେ 85ଟି ସିସିଟିଭି ଲାଗିଥିବା ବେଳେ ଏଥିରୁ 15ଟି ଚାଲୁନଥିବା ଦେଖାଯାଇଛି। ଏହାଦ୍ୱାରା ଥାନା ହାଜତରେ ହାଜତ ମୃତ୍ୟୁ ଏବଂ ହିଂସା କମାଇବା ପାଇଁ 2015ରେ ସୁପ୍ରିମକୋର୍ଟ ଦେଇଥିବା ସୁପାରିଶ କାର୍ଯ୍ୟକାରୀ ହୋଇପାରୁନି ବୋଲି କୁହାଯାଇଛି। ମହିଳାଙ୍କ ପ୍ରତି ବଳାତ୍କାର ମାମଲା କ୍ଷେତ୍ରରେ ଭୁବନେଶ୍ୱରରେ ସର୍ବାଧିକ 8% ମାମଲା ରୁଜୁ ହୋଇଥିବା ବେଳେ କଟକରେ 3, ଯାଜପୁରରେ 6, କନ୍ଧମାଳରେ 3% ମାମଲା ରୁଜୁ ହୋଇଛି। ଥାନାରେ ଆବଶ୍ୟକ ସଂଖ୍ୟକ ମହିଳା କର୍ମଚାରୀ ନାହାନ୍ତି ବୋଲି ରିପୋର୍ଟ ପ୍ରକାଶ ପାଇଛି।
Dowry related cases were more reported, and so therefore all of us, we should create more education and awareness and prevention of the dowry related issues.
ଅନ୍ୟପଟରେ ସାଧାରଣ ଲୋକ ଯେତେବେଳେ ପୋଲିସ ଥାନାକୁ ଯାଉଛି ବା ସାଧାରଣ ଲୋକ ଯେତେବେଳେ ନ୍ୟାୟ ପାଇଁ ଯାଉଛି, ସେ ନ୍ୟାୟ ପାଇପାରୁନି। ସେତେବେଳେ ଯେଉଁ କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ତାର କାରଣ ହେଲା ଯେ ପୋଲିସ ଲୋକଙ୍କୁ ସର୍ଭିସ ଦେବା ପାଇଁ ଯେଉଁ ପ୍ରସ୍ତୁତି, ଯେଉଁ କ୍ଷମତା ଦରକାର, ସେ ପ୍ରସ୍ତୁତି କ୍ଷମତାରୁ କମ୍ ଅଛି।
ସିଏ ହେଉଛି ଆମର ଯେଉଁ ତ ପୁରୁଷ ହାଜତ, ଗୋଟାଏ ହାଜତ ଅଛି, ସବୁ ଜାଗାରେ ଅଛି। କିଛି ଥାନା ଯେଉଁଟା ନୂଆ ଅଛି, ବୋଧେ କେଉଁଠି କେଉଁଠି ହେଇଛି, କିନ୍ତୁ ଆପଣ ପ୍ରାୟ ଦେଖିବେ କୌଣସି ଜାଗାରେ ସ୍ତ୍ରୀ ଲୋକଙ୍କ ପାଇଁ ହାଜତ ନାହିଁ। ତ ସ୍ତ୍ରୀ ଲୋକ ପାଇଁ ଜଣେ ଯଦି ଆସିକି ରହିଲା ହାଜତରେ, ସେ ଆସିକି ତାର ଅସୁବିଧା ସୁବିଧା ବହୁତ କିଛି, ତା ସ୍ୱାସ୍ଥ୍ୟ ଅବସ୍ଥା ବହୁତ କିଛି ଅସୁବିଧା।